କୋଭିଡ ଟିକାକୁ ସାରା ବିଶ୍ୱ ଚାହିଁ ରହିଥିବା ବେଳେ ଆସିଛି ଭଲ ଖବର। ଅକ୍ସଫୋର୍ଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ବେଳେ ଏହା କରୋନା ରୋକିବାରେ 90% ସଫଳ ହୋଇଥିବା ଦାବି କରିଛନ୍ତି ଟିକା ନିର୍ମାତା। ଏଥିସହ ଏହି ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଟିକା ପ୍ରସ୍ତୁତିରେ ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ବଡ଼ ଭାଗିଦାରୀ ଥିବାର ଏହା ଭାରତ ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଭାରତ ପାଇଁ ଭଲ ଖବର, 90% ପର୍ଯ୍ୟନ୍ତ ଫଳପ୍ରଦ ଅକ୍ସଫୋର୍ଡ ଟିକା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଥିବା ବେଳେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଘୋଷଣା କରିଛି ଯେ ସେମାନେ ବିକଶିତ କରୁଥିବା ଟିକା 90% ପର୍ଯ୍ୟନ୍ତ ଫଳପ୍ରଦ ହୋଇପାରେ। କେବଳ ସେତିକି ନୁହେଁ, ଏହି ଟିକାର କୌଣସି ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନାହିଁ ବୋଲି କୁହାଯାଇଛି। 20,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ପରୀକ୍ଷଣ ହେବା ପରେ ଏପରି ସନ୍ତୋଷଜନକ ଫଳାଫଳ ସାମ୍ନାକୁ ଆସିଛି। ପ୍ରଥମ ପଦ୍ଧତି ପରୀକ୍ଷଣରେ ମାସକ ମଧ୍ୟରେ ଦୁଇଥରରେ ଦିଆଯାଇଥିଲା ଦୁଇଟି ସମ୍ପୂର୍ଣ୍ଣ ଡୋଜ୍। ଟିକାର ସଫଳତା ହାର ରହିଛି 62%। ତେବେ ଦ୍ୱିତୀୟ ପଦ୍ଧତି ପରୀକ୍ଷଣରେ ପ୍ରଥମେ ଦିଆଯାଇଥିଲା ଟିକାର ଅଧା ଡୋଜ୍, ମାସକ ମଧ୍ୟରେ ଦ୍ୱିତୀୟ ଥର ଦିଆଯାଇଥିଲା ଟିକାର ସମ୍ପୂର୍ଣ୍ଣ ଡୋଜ୍। 90% ପର୍ଯ୍ୟନ୍ତ ଫଳପ୍ରଦ ହୋଇଥିଲା ଏହି ପଦ୍ଧତି।
ଦୁଇଟି ଯାକ ପଦ୍ଧତିକୁ ମିଶାଇଲେ ଏହି ଟିକା 70% ସଫଳ ହେବ ବୋଲି କୁହାଯାଇଛି। ମଡର୍ଣ୍ଣା ଓ ଫାଇଜର ଯଦିଓ ସେମାନଙ୍କ ଟିକା ଅଧିକ ଫଳପ୍ରଦ ବୋଲି କହିଛନ୍ତି, ତେବେ 70% ସଫଳତା ରହିଲେ ଏହି ଟିକା କରୋନା ସଂକ୍ରମଣ ରୋକିବାରେ ସମର୍ଥ ହୋଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ଅକ୍ସଫୋର୍ଡ ଟିକାର ସଫଳତା ଭାରତ ପାଇଁ ସବୁଠୁ ଅଧିକ ଆଶ୍ୱସ୍ତିକର ଖବର, କାରଣ କୋଭିସିଲ୍ଡ ନାଁରେ ଏହି ଟିକାକୁ ବିକଶିତ କରୁଛି ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍। ଟିକାର ସଫଳତା ନେଇ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଘୋଷଣା କରିବା ପରେ ଟ୍ୱିଟ୍ କରି ଖୁସି ଜାହିର କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ। ନଜର ପକାନ୍ତୁ ଭାରତ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଅକ୍ସଫୋର୍ଡ ଟିକା। ଟିକା ତିଆରିରେ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ବଡ଼ ଭାଗିଦାରୀ। 500ରୁ 600 ଟଙ୍କା ମଧ୍ୟରେ ଉପଲବ୍ଧ ହୋଇପାରେ ଟିକା। ଜାନୁଆରୀ ମଧ୍ୟରେ ଭାରତକୁ ମିଳିପାରେ 10 କୋଟି ଡୋଜ୍। ଫାଇଜର ଭଳି -70 ଡିଗ୍ରୀ ତାପମାତ୍ରାର ଆବଶ୍ୟକତା ନାହିଁ।
ଫେବୃଆରୀ ମାସରେ ଭାରତରେ ଟିକାକରଣ ଆରମ୍ଭ ହେବ ଏବଂ ଏପ୍ରିଲ ମାସରେ ଏହି ଟିକା ବଜାରରେ ଉପଲବ୍ଧ ହେବ ବୋଲି ନିକଟରେ କହିଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। ତେଣୁ ଅକ୍ସଫୋର୍ଡ ଟିକା ଭାରତରେ କୋଭିଡ ପାଇଁ ନୂଆ ଆଶାର ସଞ୍ଚାର କରିଛି। ବ୍ୟୁରୋ ଇନପୁଟ୍ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।